ତାଙ୍କର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ାକ ରହିଛି, ସେଠି ଗୁରୁଜୀ କହିକି ସମ୍ବୋଧନ କରାଯାଏ।
କିନ୍ତୁ ଏଠି ଚିତ୍ର ଭିନ୍ନ।
ଏଠି କିନ୍ତୁ ଚିତ୍ର ଭିନ୍ନ। ତ ଆମେ ତା ବିଷୟରେ ଅଧିକା କିଛି କହିବାର ନାହିଁ ଏବଂ ସିଏ କେଉଁ ପ୍ରକାର ଇଂଲିଶ କହନ୍ତି, କେତେ ସଠିକ ଇଂଲିଶ କହନ୍ତି। କିନ୍ତୁ ଯଦି ତାଙ୍କର ସିନେଟ୍ ସଦସ୍ୟ ହିସାବରେ ତାଙ୍କର କ୍ଷମତା ଥାଏ, ତାହେଲେ ସିଏ ଆଗ ଇଣ୍ଟିମେଟ୍ କରିବା କଥା ଭିସିଙ୍କୁ ଯେ ମୁଁ ଆଜି ସିନେଟ୍ ସଦସ୍ୟ। ସିଏ ବର୍ତ୍ତମାନ ନୂଆ ନୂଆ ବିଧାୟକ, ତ ସିଏ ଭାବୁଛନ୍ତି ଯେ ବିଧାୟକ ହେଇଯାଉଛି ଗୋଟେ ମାଫିଆ। ଯାହା ଗୋଟେ ଶିକ୍ଷାନୁଷ୍ଠାନରେ ଯାହା ଘଟିଛି, ଏ ଶିକ୍ଷାନୁଷ୍ଠାନର ଜଣେ ମୁରବୀ ଅଛନ୍ତି, ସେ ତାଙ୍କ ମାଧ୍ୟମରେ ଏଇ ଘଟଣାର ସମାଧାନ ହେବା କଥା। କିନ୍ତୁ ଜଣେ ଲୋକ ପ୍ରତିନିଧି, ସିଏ ସିନେଟ୍ ସଦସ୍ୟ ଥାଆନ୍ତୁ, କିନ୍ତୁ ଏଭଳି ଆସିକି ଜଣେ କାର୍ଯ୍ୟରତ ପ୍ରଫେସରଙ୍କୁ ଏଭଳି ଆଶାଳୀନ ଶବ୍ଦ ବ୍ୟବହାର କରିକି ତାଙ୍କୁ ସମ୍ବୋଧନ କରିବା, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଭିସିଙ୍କ ସମ୍ମୁଖରେ ହେଇଛି। ତେଣୁ ଭିସି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରିବା କଥା, ବିଧାୟକଙ୍କ ବିରୁଦ୍ଧରେ।
ଆପଣଙ୍କୁ ଲାଗୁଛି ବିଧାୟକ ତାଙ୍କର କ୍ଷମତାର ଦୁରୁପଯୋଗ କରୁଛନ୍ତି ବୋଲି ଲାଗୁଛି?
ଏଇଟା 100%, ଏଇଟା 100%। ଏଥିରେ ଦ୍ୱିମତ ହେବାର ନାହିଁ। ଇଏ କେବଳ କ୍ଷମତାର ଦୁରୁପଯୋଗ ନୁହେଁ, ଇଏ ହେଉଛି ମାନେ ଗୋଟେ ଅଶିକ୍ଷିତ କାର୍ଯ୍ୟ।
ସେ ଇଂଲିଶରେ କୁଆଡ଼େ ଗାଳି ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ସେ ଇଂରାଜୀ ବି
ନାଇଁ, ସିଏ ଆଜ୍ଞା ଆପଣ ଜାଣିଛନ୍ତି, ଆମର ସଦର ବିଧାୟକ, ସିଏ ବିଧାୟକ ହେଲା ପରଠାରୁ ସିଏ ଇଂଲିଶରେ ତାଙ୍କର ଇଂଲିଶ, କାରଣ ସେମାନେ ଯେହେତୁ ଓଡ଼ିଆ ଅସ୍ମିତା କଥା କହନ୍ତି, ତାଙ୍କ ଦଳ କହେ, ତେଣୁ ତାଙ୍କର ଓଡ଼ିଆ ଅସ୍ମିତାଟା ଇଂଲିଶରେ ପ୍ରକାଶ ହୁଏ। ଏଇଟା ହଁ, ତ ସେଇଟା ଆପଣମାନେ ଭଲରେ ଜାଣିଛନ୍ତି, ମିଡ଼ିଆ ଭାଇମାନେ। ତ ଆମେ ତା ବିଷୟରେ ଅଧିକା କିଛି କହିବାର ନାହିଁ ଏବଂ ସିଏ କେଉଁ ପ୍ରକାର ଇଂଲିଶ କହନ୍ତି, କେତେ ସଠିକ ଇଂଲିଶ କହନ୍ତି, ସିଏ ନିଜେ ଜାଣିଛନ୍ତି। ଏକଦମ ଆପଣ ନିରାଟ ସତ୍ୟ କଥା କହିଲେ। ସେ ବିନା ଅନୁମତିରେ, ବିନା ଅନୁମତି ନ ନେଇ ଏ ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଭିତରକୁ ପ୍ରବେଶ କରିବା ଅନୁଚିତ। କିନ୍ତୁ ଯଦି ତାଙ୍କର ସିନେଟ୍ ସଦସ୍ୟ ହିସାବରେ ତାଙ୍କର କ୍ଷମତା ଥାଏ, ତାହେଲେ ସିଏ ଆଗ ଇଣ୍ଟିମେଟ୍ କରିବା କଥା ଭିସିଙ୍କୁ ଯେ ମୁଁ ଆଜି ସିନେଟ୍ ସଦସ୍ୟ, ମୁଁ ଆପଣଙ୍କ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବି, ସେଠି ଯେଉଁ ସମସ୍ୟା ହେଇଛି ସେ ସମ୍ପର୍କରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। ଏ ଅନୁମତି ନେବା ପାଇଁ ସେ ଆଗ ଦରକାର, ତାପରେ ଶିକ୍ଷାନୁଷ୍ଠାନ ଭିତରେ ସେ ପ୍ରବେଶ କରିବା କଥା। ଯଦି ଏମିତି ସବୁ ବିଧାୟକ ଶିକ୍ଷାନୁଷ୍ଠାନ ଭିତରକୁ ପଶି ଆସିବେ, ତ ଏଇଠି ଶିକ୍ଷା ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ପୁଣି ଗ୍ରୁପିଜିମ୍ କ୍ରିଏଟ୍ ହେବ। ଗୋଟେ କିଛି ବିଧାୟକଙ୍କର ଗ୍ରୁପ୍, ସେ ବିଧାୟକର ଗ୍ରୁପ୍, ଏ ବିଧାୟକର ଗ୍ରୁପ୍, ଏଠି ପାଠ ପଢ଼ା ଠପ୍ ହେଇଯିବ, କେବଳ ରାଜନୀତିକି ଆଡ଼କୁ ସବୁ ଚାଲିବ।
ଆପଣଙ୍କୁ ଲାଗୁନି କି ଓଡ଼ିଶାର ଗର୍ବ ଆଉ ଗୌରବ ରେଭେନ୍ସା, ବହୁ ମହାପୁରୁଷ ପଢ଼ିକି ଯାଇଛନ୍ତି, ଏଟାର ସମ୍ମାନ କ୍ଷୁଣ୍ଣ ହଉନି?
ଆଜ୍ଞା, ଏଇଟା ରେଭେନ୍ସା ଏଇ ରେଭେନ୍ସା ଓଡ଼ିଶାର ଗର୍ବ ଗୌରବ। ଏଟା ଅନ୍ତରାଷ୍ଟ୍ରୀୟ ସ୍ତରରେ, ନ ଜାତୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ରେଭେନ୍ସାର ଗୋଟେ ପରିଚୟ ରହିଛି ଏବଂ ତାକୁ ଏଇ ଯେଉଁ ଭଳି କାର୍ଯ୍ୟ ଏଠି ଘଟିଛି, ଜଣେ ଶିକ୍ଷାବିତ୍କୁ ଯେଉଁ ଭଳିଆ ଭାଷାରେ ଭାଷା ପ୍ରୟୋଗ କଲେ, ପୁଣି ଜଣେ ବିଧାୟକ, ଜଣେ ଜନପ୍ରତିନିଧି, ସାଧାରଣ ଲୋକ କହିବାଟା ଅଲଗା କଥା, ଗୋଟେ ଅଭିଭାବକ ଯଦି ଗାଳି ଦେଇଦେବ ସିଏ ଅଲଗା କଥା, କିନ୍ତୁ ଗୋଟେ ଲୋକ ପ୍ରତିନିଧି ଜଣେ ଶିକ୍ଷାବିତ୍କୁ, ଜଣେ ପ୍ରଫେସରଙ୍କୁ ଏଭଳି ଭାଷା ପ୍ରୟୋଗ କରିବା ଅତ୍ୟନ୍ତ ଦୁଃଖଦାୟକ, ନିନ୍ଦନୀୟ ଏବଂ ତା ପାଇଁ ଆଉ କିଛି ଭାଷା ବି ନାହିଁ। ସେ ଆପଣଙ୍କର ଗୋଟେ କଥା ନାହିଁ, ଆମର ଓଡ଼ିଆରେ ନୂଆ ଡାହାଣୀ ଘୁଅ ଖାଇଲା ଭଳିଆ କଥା। ସିଏ ବର୍ତ୍ତମାନ ନୂଆ ନୂଆ ବିଧାୟକ, ତ ସିଏ ଭାବୁଛନ୍ତି ଯେ ବିଧାୟକ ହେଇଯାଉଛି ଗୋଟେ ମାଫିଆ।
ନା, ଆପଣ ବିଧାୟକ ମାଫିଆ ବୋଲି କହୁଛନ୍ତି?
ଶୁଣନ୍ତୁ, ସେ ଭାବୁଛନ୍ତି ନିଜକୁ। ଯଦି ନିଜକୁ ଏକଥା ଭାବିନଥାନ୍ତେ, ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ପଶିକି ଜଣେ ପ୍ରଫେସରଙ୍କୁ ଏଭଳି ଶବ୍ଦ ବ୍ୟବହାର କରିପାରିନଥାନ୍ତେ। ଆପଣ ବିଧାୟକ, ଆପଣ ନିଜେ ରହିବା କଥା, ଆପଣଙ୍କର ଗୋଟେ ସୀମା ଅଛି। ଜଣେ ବିଧାୟକର, ଗୋଟେ ପ୍ରତିନିଧି ମାନେ ନିର୍ବାଚିତ ପ୍ରତିନିଧିର ଗୋଟେ ସୀମା ଅଛି, ସେ ସୀମାକୁ ସେ ଉଲ୍ଲଂଘନ କରିଛନ୍ତି।
ମାନେ ନିଜ ପଦମର୍ଯ୍ୟାଦା ନିଜେ ହରେଇଛନ୍ତି।
ନିଜେ ତାଙ୍କର ଯେଉଁ ଲୋକମାନେ ଯେଉଁ ବିଶ୍ୱାସର ସହିତ ତାଙ୍କୁ ପ୍ରତିନିଧି ଭାବେ ବାଛିଥିଲେ ଯେ ଏଭଳି ଜଣେ ଅପାରଗ ଅସଭ୍ୟ ପ୍ରତିନିଧି ବାଛିଛନ୍ତି, ଲୋକ ଏବେ ଅନୁଭବ କରୁଛନ୍ତି ଯେ ଯେଉଁ ଦଳର ସିଏ, ଯେଉଁ ଦଳର ମାନେ ସଦସ୍ୟ, ସେ ଦଳର ତାଙ୍କର ରହିଛି ଯେଉଁ ମାନେ ନୀତି, ସେ ନୀତି ହିସାବରେ ସେମାନେ ଗୁରୁଜୀ ପରମ୍ପରାରେ ବିଶ୍ୱାସ କରନ୍ତି। ଗୁରୁଜୀ ପରମ୍ପରାରେ ତାଙ୍କର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ାକ ରହିଛି, ସେଠି ଗୁରୁଜୀ କହିକି ସମ୍ବୋଧନ କରାଯାଏ।
କିନ୍ତୁ ଏଠି ଚିତ୍ର ଭିନ୍ନ।
ଏଠି କିନ୍ତୁ ଚିତ୍ର ଭିନ୍ନ। ସେ ଗୁରୁଜୀଙ୍କୁ ଏସଭଳି ଅଶାଳୀନ ଭାଷା ପ୍ରୟୋଗ କରିବା ଅତ୍ୟନ୍ତ ନିନ୍ଦନୀୟ।
ସାର୍, ଚୋର ମୁହଁ ଟାଣ ଭଳି ନିଜେ କ୍ଷମା ପ୍ରାର୍ଥନା ନ କରି କହୁଛନ୍ତି ବହିଷ୍କାର କରାଯାଉ ୱାର୍ଡେନମାନଙ୍କୁ, ଏଇଟା କେତେ ଦୂର ଠିକ୍?
ଶୁଣନ୍ତୁ, ସଦା ଏଇଟା ମାନେ ଯାହା ଆପଣ କହିଲେ ଚୋର ମୁହଁ ଟାଣ, ପ୍ରକୃତରେ ସତ୍ୟ। ମାନେ ତାଙ୍କର ଗୋଟେ ନୈତିକତା ନାହିଁ। ଗୋଟେ ଲୋକ ବେଳେବେଳେ ଭୁଲ କାହାଠୁ ହୁଏନି ଏକଥା କହିହେବନି, ଭୁଲ ସମସ୍ତଙ୍କଠୁ ହୁଏ, କିନ୍ତୁ ଭୁଲର ପୁଣି ଗୋଟେ ପଶ୍ଚାତାପ ବି ଅଛି।
ପଶ୍ଚାତାପ ଅଛି।
ସେ ପଶ୍ଚାତାପ ପାଇଁକି ସେ କମ୍ ସେ କମ୍ କ'ଣ ଜଣେ ଶିକ୍ଷାବିତ୍, ଆମେ ତାଙ୍କୁ ଗୁରୁଜୀ ବୋଲିକି ନେଉଛୁ, ଆମେ ସ୍କୁଲରେ ତାଙ୍କୁ ଗୁରୁଜୀ ଡାକୁଛୁ, ଗୋଟେ ବିଶ୍ୱବିଦ୍ୟାଳୟରେ ସେ ଗୁରୁଜୀଙ୍କର ଆହୁରି କେତେ ଉପର ଲେବୁଲର ସ୍ତର, ତ ତାଙ୍କୁ ଭୁଲ ମାଗିଦେଲେ କ'ଣ ଅସୁବିଧା ହେଇଯିବ? କି ତମେ ମିଡ଼ିଆକୁ ଦେଇଦିଅ ଗୋଟେ ସର୍ବ, ମୁଁ ଯେଉଁ ସବୁ ପ୍ରକାର କହିଛି, ଭାଷା ପ୍ରୟୋଗ କରୁଛି, ସେଇଟା ମୋ କରିବା ଅନୁଚିତ ଥିଲା, ତ ସେଥିପାଇଁ ମୋତେ ଶିକ୍ଷାବିତ୍ ମୋତେ କ୍ଷମା କରିଦିଅନ୍ତୁ, ଏତିକି କହିଦେଲେ ସରିଯିବ। କ'ଣ ଏଇଟା ଗୋଟେ କଥା କହି ଅନେକ ବହୁତ ସମୟ କ'ଣ ସରକାର କ୍ଷମା ମାଗୁନି? ସରକାର କ୍ଷମା ମାଗୁଛନ୍ତି, ଆଉ ବିଧାୟକ କ୍ଷମା ମାଗିବାରେ କ'ଣ ଅସୁବିଧା ଅଛି?